ଇଷ୍ଟର ଉପଲକ୍ଷେ ରୁଷର 30 ଘଣ୍ଟିଆ ଯୁଦ୍ଧବିରତି ଘୋଷଣା। ଆଶା କରୁଛୁ ୟୁକ୍ରେନ୍ ପାଳନ କରିବ, କହିଲେ ପୁଟିନ। ଟ୍ରମ୍ପଙ୍କ ସମେତ ଶାନ୍ତି ଚାହୁଁଥିବା ରାଷ୍ଟ୍ରଙ୍କ ପଦକ୍ଷେପକୁ ସ୍ୱାଗତ କଲେ। ଯୁଦ୍ଧର ମୂଳ କାରଣ ଖୋଜିବାକୁ ଆଲୋଚନାରେ ସାମିଲ ହେବା ପାଇଁ ୟୁକ୍ରେନ୍କୁ ଆହ୍ୱାନ। କାନାଡା ରାସ୍ତା ମଝିରେ ଗୁଳିକାଣ୍ଡ, ଭାରତୀୟ ଛାତ୍ରୀ ମୃତ। ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳି ବିନିମୟ ସମୟରେ ପଞ୍ଜାବୀ ଯୁବତୀ ହରସିମରତ ରନ୍ଧାୱାଙ୍କ ମୃତ୍ୟୁ। ବସ୍ ଷ୍ଟପ୍ରେ ଅପେକ୍ଷା କରିଥିବା ବେଳେ ତାଙ୍କ ଦେହରେ ବାଜିଥିଲା ଗୁଳି। ବଦଳିବ କି ମହାରାଷ୍ଟ୍ର ରାଜନୀତି ସମୀକରଣ? ପୁଣି ଉଦ୍ଧବ ରାଜ ଠାକରେ ଏକାଠି ହେବା ନେଇ ଚର୍ଚ୍ଚା। ରାଜ ଠାକରେ କହିଲେ, ରାଜ୍ୟ ସ୍ୱାର୍ଥ ପାଇଁ ବିବାଦ ତୁଟାଇବାକୁ ପ୍ରସ୍ତୁତ। ଉଦ୍ଧବ କହିଲେ, ମରାଠାଙ୍କ ସ୍ୱାର୍ଥ ପାଇଁ ଏକାଠି ହୋଇପାରିବୁ ଦୁଇ ଭାଇ। ଦିଲ୍ଲୀ ମୁସ୍ତାଫାବାଦରେ କୋଠା ଭୁଶୁଡ଼ିବା ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। 3 ଶିଶୁଙ୍କ ସମେତ 11 ମୃତ। ଏବେ ବି କିଛି ଧ୍ୱଂସାବଶେଷ ତଳେ ଫସି ରହିଥିବା ଆଶଙ୍କା। ଏନ୍ଡିଆର୍ଏଫ୍ ସହ ରେସ୍କ୍ୟୁ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ବିଲ୍ଡିଂ କୋଲାପ୍ସ ନେଇ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ସୋସିଆଲ ମିଡିଆରେ ପ୍ରୀତି ଜିଣ୍ଟା ରିଷଭ ପନ୍ତ ବିବାଦ ଭାଇରାଲ। ପଞ୍ଜାବ କିଙ୍ଗସରେ ସାମିଲ ହେବାକୁ ଚାହୁଁନଥିଲେ, ଇଣ୍ଟରଭ୍ୟୁରେ କହିଲେ ପନ୍ତ। ପ୍ରୀତିଙ୍କ ଜବାବ, ଦଳକୁ ବଡ଼ ନାଁ ନୁହେଁ, ବଡ଼ ପରଫର୍ମର ଜରୁରୀ। ଭାଇରାଲ ପରେ ପ୍ରତିକ୍ରିୟାରେ ମିଥ୍ୟା ଖବର କହିଲେ ପ୍ରୀତି ଜିଣ୍ଟା।